ଆଉ ଆସିକି ସେ ଦଳୀୟ ଅଫିସରେ ଆଗରୁ ଯେଉଁ ଲବି କରାହେଉଥିଲା, ଦଳୀୟ ଅଫିସରେ ଆସିକି ଯେଉଁ ଲୋକମାନେ କରୁଥିଲା, ଦଳୀୟ ଅଫିସରେ ଟିକଟ ଫାଇନାଲ ହେଉନାହିଁ, ଟିକଟ ଭିନ୍ନ ଜାଗାରେ ଫାଇନାଲ ହେଉଛି। ତେଣୁ ଯେଉଁମାନେ ଆଶାୟୀ ସେମାନେ ଆଉ ନିଜ ନିଜ ସୋର୍ସରେ ଯାହା ଲବି କରୁଥିବେ, ଆଉ କେ ଦଳୀୟ କାର୍ଯ୍ୟାଳୟକୁ ଆସୁନାହାନ୍ତି।
ଭାଇ, କ'ଣ କହିବେ? ବର୍ତ୍ତମାନ ବିଜେଡ଼ି ଆଉ ବିଜେପି, କଂଗ୍ରେସ ତିନି ଦଳର ପ୍ରାର୍ଥୀ ଅଧା କରିଛନ୍ତି, ଆଉ କିଛି କରିନାହାନ୍ତି। ବର୍ତ୍ତମାନ ଲୋକ ଚାହିଁ ବସୁଛନ୍ତି, ଆଶାୟୀ ପ୍ରାର୍ଥୀମାନେ ଚାହିଁ ବସୁଛନ୍ତି କେବେ ଟିକଟ ବଣ୍ଟା ହେବ। କିନ୍ତୁ ଆଗରୁ ପାର୍ଟି ଅଫିସ ପ୍ରବଳ ଭିଡ଼ ଦେଖୁଥିଲା, ଏବେ ଭିଡ଼ ଦେଖିବାକୁ ମିଳୁନାହିଁ। କ'ଣ ନେଇ ସେ କହିବେ, କେବେ ଟିକଟ ବଣ୍ଟା ହେବନି, ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଶୁଣନ୍ତୁ, ବର୍ତ୍ତମାନ 24ର ନିର୍ବାଚନ ଗୋଟେ ଅତ୍ୟନ୍ତ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି। ଦଳୀୟ ପ୍ରାର୍ଥୀ କିଏ ହେବ ସେ ନେଇ ନିଜେ ଆଶାୟୀମାନେ ବି ନିଶ୍ଚିତ ହୋଇପାରୁନାହାନ୍ତି। କାରଣ ଯେଉଁଭଳି ଆମଦାନୀ ଚାଲିଛି, ଏପଟୁ ଯାଇ ସେପଟେ, ସେପଟୁ ଯାଇ ଏପଟେ, ଏପଟୁ ଯାଇ ସେପଟେ ହେଉଛନ୍ତି। ତେଣୁ ଦଳୀୟ ଆଶାୟୀମାନେ ସେମାନେ ନିଜ ନିଜ ସ୍ତରରେ ଉଦ୍ୟମ କରୁଛନ୍ତି। ସେମାନେ ଦେଖୁଛନ୍ତି ଏ ନେତାଙ୍କର ଦଳୀୟ ନେତା, ଶୀର୍ଷ ନେତା ଯେଉଁ ନିଷ୍ପତ୍ତି ନେଉଛନ୍ତି, ହୁଏତ ଆମେ ବି କେତେବେଳେ ବଳି ପଡ଼ିଯାଇପାରୁ, ତେଣୁ ଆମେ ତ ସ୍ୱାଧୀନ ଭାବରେ ଠିଆ ହେବୁ। ତେଣୁ ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଯେଉଁ ଯେଉଁ ଅଞ୍ଚଳ ଘୋଷଣା ହେଇସାରିଲାଣି, ସେଇ ସେଇ ଅଞ୍ଚଳର ଅସନ୍ତୋଷ ଆପଣମାନେ ଦେଖିପାରୁଥିବେ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ହେଇଛି। ଧର୍ମଶାଳାକୁ ନେଇକରି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଗୋଟେ ହୋ ହଲ୍ଲା, ଧାରଣାରେ ଲୋକ ହଜାର ହଜାର ବସିଲେ। ଏବେ ସେମିତି କଂଗ୍ରେସ ଜଟଣୀକୁ ନେଇକରି କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଘମାଘୋଟ ହେଇଛି କାଲି ପରଦିନ। ତେଣୁ ଆଉ ଆସିକି ସେ ଦଳୀୟ ଅଫିସରେ ଆଗରୁ ଯେଉଁ ଲବି କରାହେଉଥିଲା, ଦଳୀୟ ଅଫିସରେ ଆସିକି ଯେଉଁ ଲୋକମାନେ କରୁଥିଲା, ଦଳୀୟ ଅଫିସରେ ଟିକଟ ଫାଇନାଲ ହେଉନାହିଁ, ଟିକଟ ଭିନ୍ନ ଜାଗାରେ ଫାଇନାଲ ହେଉଛି। ତେଣୁ ଯେଉଁମାନେ ଆଶାୟୀ ସେମାନେ ଆଉ ନିଜ ନିଜ ସୋର୍ସରେ ଯାହା ଲବି କରୁଥିବେ, ଆଉ କେ ଦଳୀୟ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଟିକଟ ଡିକ୍ଲାର ହେଲା ପରେ ଆସିକିରି ଯାହା ଅସନ୍ତୋଷ ଜାହିର କରୁଛନ୍ତି। ଏବେ ଯେଉଁଟା ହେଇଛି, କହୁଛନ୍ତି ଯେ ବିଭିନ୍ନ ଦଳର ଆଶାୟୀଙ୍କ ତୁଳନାରେ ଅନେକ କିଛି ଟିକଟ ବାକି ରହିଯାଇଛି। କଂଗ୍ରେସର କିଛି, ବିଜେଡ଼ିର କିଛି, କଂଗ୍ରେସର ଅଧିକ ସିଟ୍ ରହିଛି, ବିଜେଡ଼ିର କିଛି, ବିଜେପିର କିଛି ରହିଛି। ତେଣୁ ସେଇଗୁଡ଼ିକ ଘୋଷଣା ହେଇଗଲା ପରେ ଦେଖିବେ ଦଳୀୟ କାର୍ଯ୍ୟାଳୟ ଆହୁରି ଗହଳଚହଳ ହେଇଯିବ। ଦଳୀୟ ପ୍ରାର୍ଥୀ କିଏ ହେବ ସେ ନେଇ ନିଜେ ଆଶାୟୀମାନେ ବି ନିଶ୍ଚିତ ହୋଇପାରୁନାହାନ୍ତି। କାରଣ ଯେଉଁଭଳି ଆମଦାନୀ ଚାଲିଛି, ଏପଟୁ ଯାଇ ସେପଟେ, ସେପଟୁ ଯାଇ ଏପଟେ, ଏପଟୁ ଯାଇ ସେପଟେ ହେଉଛନ୍ତି। ତେଣୁ ଦଳୀୟ ଆଶାୟୀମାନେ ସେମାନେ ନିଜ ନିଜ ସ୍ତରରେ ଉଦ୍ୟମ କରୁଛନ୍ତି। ସେମାନେ ଦେଖୁଛନ୍ତି ଏ ନେତାଙ୍କର ଦଳୀୟ ନେତା, ଶୀର୍ଷ ନେତା ଯେଉଁ ନିଷ୍ପତ୍ତି ନେଉଛନ୍ତି, ହୁଏତ ଆମେ ବି କେତେବେଳେ ବଳି ପଡ଼ିଯାଇପାରୁ, ତେଣୁ ଆମେ ତ ସ୍ୱାଧୀନ ଭାବରେ ଠିଆ ହେବୁ। ତେଣୁ ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଯେଉଁ ଯେଉଁ ଅଞ୍ଚଳ ଘୋଷଣା ହେଇସାରିଲାଣି, ସେଇ ସେଇ ଅଞ୍ଚଳର ଅସନ୍ତୋଷ ଆପଣମାନେ ଦେଖିପାରୁଥିବେ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ହେଇଛି। ଧର୍ମଶାଳାକୁ ନେଇକରି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଗୋଟେ ହୋ ହଲ୍ଲା, ଧାରଣାରେ ଲୋକ ହଜାର ହଜାର ବସିଲେ। ଏବେ ସେମିତି କଂଗ୍ରେସ ଜଟଣୀକୁ ନେଇକରି କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଘମାଘୋଟ ହେଇଛି କାଲି ପରଦିନ। ତେଣୁ ଆଉ ଆସିକି ସେ ଦଳୀୟ ଅଫିସରେ ଆଗରୁ ଯେଉଁ ଲବି କରାହେଉଥିଲା, ଦଳୀୟ ଅଫିସରେ ଆସିକି ଯେଉଁ ଲୋକମାନେ କରୁଥିଲା, ଦଳୀୟ ଅଫିସରେ ଟିକଟ ଫାଇନାଲ ହେଉନାହିଁ, ଟିକଟ ଭିନ୍ନ ଜାଗାରେ ଫାଇନାଲ ହେଉଛି। ତେଣୁ ଯେଉଁମାନେ ଆଶାୟୀ ସେମାନେ ଆଉ ନିଜ ନିଜ ସୋର୍ସରେ ଯାହା ଲବି କରୁଥିବେ, ଆଉ କେ ଦଳୀୟ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଟିକଟ ଡିକ୍ଲାର ହେଲା ପରେ ଆସିକିରି ଯାହା ଅସନ୍ତୋଷ ଜାହିର କରୁଛନ୍ତି। ଏବେ ଯେଉଁଟା ହେଇଛି, କହୁଛନ୍ତି ଯେ ବିଭିନ୍ନ ଦଳର ଆଶାୟୀଙ୍କ ତୁଳନାରେ ଅନେକ କିଛି ଟିକଟ ବାକି ରହିଯାଇଛି। କଂଗ୍ରେସର କିଛି, ବିଜେଡ଼ିର କିଛି, କଂଗ୍ରେସର ଅଧିକ ସିଟ୍ ରହିଛି, ବିଜେଡ଼ିର କିଛି, ବିଜେପିର କିଛି ରହିଛି। ତେଣୁ ସେଇଗୁଡ଼ିକ ଘୋଷଣା ହେଇଗଲା ପରେ ଦେଖିବେ ଦଳୀୟ କାର୍ଯ୍ୟାଳୟ ଆହୁରି ଗହଳଚହଳ ହେଇଯିବ।